ଜୀବନ ଜୀବିକା ଓ ପଂଚାୟତ ସମ୍ବନ୍ଧୀୟ ଆବଶ୍ୟକ ଭିତ୍ତିକ କର୍ମଶାଳା। ଦାପ୍ତା ସଂସ୍ଥା ଓ ଦ ହଙ୍ଗର ପ୍ରୋଜେକ୍ଟ ନୂଆଦିଲ୍ଲୀ ପକ୍ଷରୁ ବୁଧବାର ମହିଳା ପଂଚାୟତ ପ୍ରତିନିଧିମାନଙ୍କୁ ନେଇ ଦୁଇଦିନିଆ ଜୀବନ ଜୀବିକା ଓ ପଂଚାୟତ ସମ୍ବନ୍ଧୀୟ ଆବଶ୍ୟକ ଭିତ୍ତିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦ ହଙ୍ଗର ପ୍ରୋଜେକ୍ଟର ରାଜ୍ୟ ସଂଯୋଜକ ସୁକାନ୍ତ ମହାପାତ୍ର, ଦାପ୍ତା ପ୍ରକଳ୍ପ ସଂଯୋଜକ ତ୍ରିଭୁବନ ପୂଜାରୀ, ବ୍ଲକ ସଂଯୋଜକ ସୁଭାଷ ପ୍ରଧାନ ଯୋଗଦେଇ ସମ୍ବଳ ଚିହ୍ନଟ ଓ ଲୋକେ ଗରିବ କାହିଁକି, ଏଥିପାଇଁ ପଞ୍ଚାୟତରେ କଣ ସବୁ ବ୍ୟବସ୍ଥା ରହିଛି ସେ ବିଷୟରେ ଆଲୋଚନା କରିଥିଲେ। ଫାର୍ କର୍ଲାମୁଣ୍ଡା ଆୟୋଜନରେ ସହଯୋଗ କରିଥିଲେ। ଦ୍ୱିତୀୟ ଦିବସରେ କର୍ମଶାଳାରେ ସାଧନା କର୍ମୀ ଭାବେ ଫିରୋଜ ଦାସ ଯୋଗଦେଇ ପ୍ରାଣୀ ସମ୍ପଦ ସୁରକ୍ଷା ଉପରେ କହିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।